ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଶୀତକୁ ଉଡ଼ାଇ ନେଲା ବାତ୍ୟା ଦାନା, ନଭେମ୍ବର ଶେଷ ଆଡ଼କୁ ବଢ଼ିବ ଶୀତ। ରାଜ୍ୟରେ ଶୀତ ଯେବେ ସୁଦ୍ଧା ଆସିବା କଥା ତା ଆସିଲା ନାହିଁ। ଆଗରୁ ନଭେମ୍ବର ସୁଦ୍ଧା ରାଜ୍ୟରେ ଶୀତର ପ୍ରକୋପ ଦେଖାଯାଉଥିଲା। ହେଲେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଆଉ ଏହାର ମୁଖ୍ୟ କାରଣ ଗତ ମାସରେ ଆସିଥିବା ବାତ୍ୟା ଦାନା ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଶୀତକୁ ଉଡ଼ାଇ ନେଇଛି ବାତ୍ୟା ଦାନା। ସ୍ୱାଭାବିକ ଦିନଠାରୁ ଏକ ମାସ ପଛକୁ ଠେଲି ହୋଇଯାଇଛି ଶୀତ। ନଭେମ୍ବର 15 ତାରିଖ ଭିତରେ ଶୀତ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା, ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଢ଼ୋକ୍ତି। ମାଲକାନଗିରିରେ ସ୍ଥିତି ସମୀକ୍ଷା ପରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ଦୃଢ଼ୋକ୍ତି। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଥିବାର ଡିଜିପିଙ୍କ ସୂଚନା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ବିଏସ୍ଏଫ୍ ଯବାନଙ୍କର ବଢ଼ାଇଲେ ମନୋବଳ। ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ରାଜ୍ୟ ହେବ ଓଡ଼ିଶା ବୋଲି ୱାଇ.ବି. ଖୁରାନିଆଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାରେ ଚଢ଼ଉ, 150ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର, 10 ଗୋ ଚାଲାଣକାରୀ ଅଟକ। ବିଳମ୍ବିତ ରାତ୍ରିରେ ବେଆଇନ ଗୋ ଚାଲାଣ ବେଳେ ଆନନ୍ଦପୁର ଥାନା ପୋଲିସର ଅତର୍କିତ ଚଢ଼ାଉ କରିଥିବାର ଖବର ମିଳିଛି। ଘଟଣାସ୍ଥଳରୁ ଚାରୋଟି ଗାଡ଼ି ଜବତ କରାଯାଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ଏହି ମାମଲାରେ ଆନନ୍ଦପୁର ଥାନାରେ 10 ଗୋ ଚାଲାଣକାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଚାରୋଟି ଗାଡ଼ି ଜବତ କରିବା ସହିତ 150ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି ଏବଂ 10 ଗୋ ଚାଲାଣକାରୀଙ୍କୁ ବି ଧରାଯାଇଛି। ତହସିଲ ଅଫିସ ଦୌଡ଼ନ୍ତୁନି, ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲକୁ ମିଳିବ ଜମି ପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମିର ପଟ୍ଟା ଦିଆଯିବ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ତେ ସ୍କୁଲ ଜମି ପଟ୍ଟା ପାଇବେ। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଶିକ୍ଷକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସ ଦୌଡ଼ିବାର କୌଣସି ବି ଆବଶ୍ୟକତା ନାହିଁ। 20 ରାଜସ୍ୱ ଗ୍ରାମ ନେଇ ପ୍ରସ୍ତାବ ରହିଥିଲା, ଆଉ ଗ୍ରାମରେ ଜନଗଣନା ମଧ୍ୟ ଆରମ୍ଭ ହୋଇସାରିଛି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ଗରିବଙ୍କ ପାଇଁ ଆସିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ନୂଆ ରୂପ ନେବ ସମ୍ବଲପୁର, ହେବ ଆଧୁନିକ। ଗରିବ ଏବଂ ବଞ୍ଚିତ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା ପାଇଁ ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ବଲପୁର ସହରରେ ଉଦ୍ଘାଟିତ ହୋଇଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ସମ୍ବଲପୁରରେ ସ୍ୱାସ୍ଥ୍ୟସେବାକୁ ଯଥାସମ୍ଭବ ସରଳ ଏବଂ ସୁବିଧା କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଉ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବଲପୁରକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସମ୍ବଲପୁରକୁ ଆଧୁନିକ ସହର ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ଥିବା ନେଇ ଧର୍ମେନ୍ଦ୍ର କହିଛନ୍ତି। ବାଲିଯାତ୍ରା ନେବ ନୂଆ ଅବତାର, ଜମିବ ଇନଫିନିଟି ୱାର୍ଲଡ ସହ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀର ମଜା। ଐତିହାସିକ ବାଲିଯାତ୍ରା ପାଇଁ ଏବେଠୁ ସଜେଇ ହେଲାଣି କଟକ ସହର। ଏଥରର ବାଲିଯାତ୍ରା ସମ୍ପୂର୍ଣ୍ଣ ନିଆରା ହେବାକୁ ଯାଉଛି। ନୂଆ ଥିମ୍ ଏବଂ ନୂଆ ଆଇଡ଼ିଆରେ ଦର୍ଶକଙ୍କୁ ବାଲିଯାତ୍ରା ଉପହାର ଦିଆଯିବାକୁ ନେଇ ଏବେ ସବୁଠି ବ୍ୟବସ୍ଥା କରାଯାଉଛି। ଏଥର ବାଲିଯାତ୍ରା ପଡ଼ିଆରେ ଅନୁଭବ ହେବ ହଲିଉଡ୍ ସିନେମା ଅବତାର ଦୁନିଆର ଅନୁଭୂତି। କାଚର ଘର ଭିତରେ ଛାଇ ଆଲୁଅର ଖେଳ ସହିତ ଏକ ଅଲଗା ଦୁନିଆର ସ୍ପର୍ଶ ଅନୁଭବ କରିବେ ଦର୍ଶକ। କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ ଦର୍ଶକମାନେ। କଟକ ଇନ୍ କଟକ ଓ ଅରମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଉଛି। ମାତ୍ର ଗୋଟିଏ ଆପ୍ରୁ ମିଳିଯିବ ସମସ୍ତ ଅପଡେଟ୍, ଟିକେଟ୍ ବୁକିଂଠୁ ଆରମ୍ଭ କରି ଟ୍ରେନ୍ ଷ୍ଟାଟସ୍ ପର୍ଯ୍ୟନ୍ତ। ରେଳ ବିଭାଗର ଆପ୍ ବ୍ୟତୀତ ଆପଣଙ୍କୁ କିଛି ବି ଆଉ ଥାର୍ଡ଼ ପାର୍ଟି ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର ଗୋପନୀୟ ତଥ୍ୟ ବି ଆଉ ଆଗକୁ ହ୍ୟାକ୍ ହେବାର ଆଶଙ୍କା ରହିବ ନାହିଁ। ଏସବୁ ଅସୁବିଧାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏକ ସୁପର ଆପ୍, ଯାହା ଜରିଆରେ ଆପଣ ପାଇପାରିବେ ରେଳ ସମ୍ବନ୍ଧୀୟ ସମସ୍ତ ପ୍ରକାର ତଥ୍ୟ। Centre for Railway Information System ଏହି ଆପ୍ ତିଆରି କରିଛି, ଯାହା ଆଇଆର୍ସିଟିସି ଦ୍ୱାରା ସ୍ଥାପିତ ସିଷ୍ଟମ ସହିତ ମିଶି ଏହି ଆପ୍ କାମ କରିବ। ଖବର ମୁତାବକ, ଏହି ସୁପର ଆପ୍ ଡିସେମ୍ବର ମାସରେ ଲଞ୍ଚ କରାଯିବ। ଆଉ ଏହି ଆପ୍ ଜରିଆରେ ଯାତ୍ରୀ ଲାଭବାନ ହେବେ ଏବଂ ରେଳ ସମ୍ବନ୍ଧୀୟ ବିଭିନ୍ନ କାମ ପାଇଁ ଲୋକମାନେ ଆପ୍ର ସାହାଯ୍ୟ ନେବେ ବୋଲି ରେଳ ବିଭାଗ ଆଶା ରଖିଛି। ରାଜ୍ୟ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବାଲିଯାତ୍ରା ସମୟରେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ଆସନ୍ତା 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ନିକଟରେ ବାଲିଯାତ୍ରା ପାଇଁ ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାଲିଯାତ୍ରାର ଷ୍ଟଲ୍ ପ୍ରକ୍ରିୟାକରଣ ପ୍ରକ୍ରିୟା ଗତ ମାସ 28 ତାରିଖରେ ସମାପ୍ତ ହୋଇଥିବା ବେଳେ ମୋଟ 1500 ସେଥିପାଇଁ ଆବେଦନ କରିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ତେବେ ବାଲିଯାତ୍ରାକୁ ଏଥର ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସି ପହଞ୍ଚିଛି। ଏଥର ବାଲିଯାତ୍ରା ସମୟରେ ଫୁଟପାଥରେ ଉଠା ଦୋକାନୀମାନେ ବସିପାରିବେ ନାହିଁ ବୋଲି ରାଜ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇସ୍କୁଲ ଶିକ୍ଷକଙ୍କୁ ବଡ଼ ଆଶ୍ୱସ୍ତି, ଘର ତିଆରି ପାଇଁ ଅଗ୍ରିମ ମିଳିବ ଟଙ୍କା। ତେବେ ହାଇସ୍କୁଲ ଶିକ୍ଷକଙ୍କ ପାଇଁ ବଡ଼ ଖୁସିର ଖବର। ଶିକ୍ଷକଙ୍କର ଏକ ବଡ଼ ଚିନ୍ତା ଦୂର ହେବ। ସରକାର ଏଥିପାଇଁ କରିବେ ସାହାଯ୍ୟ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନେଇଛି ନିଷ୍ପତ୍ତି।
ସମସ୍ତ ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଘର ତିଆରି ପାଇଁ ମିଳିବ ଅଗ୍ରିମ ଟଙ୍କା। ଖାଲି ଘର ତିଆରି ପାଇଁ ନୁହେଁ, ନୂଆ ଜମି କିଣିବା ପାଇଁ ବି ସରକାର ଅଗ୍ରିମ ପ୍ରଦାନ କରିବେ। ଏଥିପାଇଁ ସମ୍ପୃକ୍ତ ଶିକ୍ଷକ ବା କର୍ମଚାରୀଙ୍କୁ ଜମିର ତଥ୍ୟ ସହ ଜମିର ମୂଲ୍ୟ ଓ ବିକ୍ରେତାଙ୍କ ଏଗ୍ରିମେଣ୍ଟ ଦାଖଲ କରିବାକୁ ହେବ। ସେହିପରି ପୁରୁଣା ଜମିରେ ନୂଆ ଘର ତିଆରି ବା କୌଣସି ଘର କିଣିବା ପାଇଁ ତା ପାଇଁ ବି ସରକାର ଅର୍ଥର ସହାୟତା କରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସବୁ ଡିଇଓଙ୍କୁ ଚିଠି କରାଯାଇଛି। ପାଞ୍ଜି କହିଛି ବାତ୍ୟା ଆସୁଛି, ପାଣିପାଗ ବିଭାଗ ଦେଲା ସୂଚନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା। ତେବେ ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ଭିତରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ପାଣିପାଗର ଏହି ସୂଚନା ପରେ ପାଞ୍ଜିରେ ଥିବା ବାତ୍ୟା ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଓଡ଼ିଶାକୁ ଆଗାମୀ ଦିନରେ ବଡ଼ ବାତ୍ୟା ଆସିପାରେ ବୋଲି ଦ୍ୱନ୍ଦ୍ୱ ଏବେ ଆହୁରି ବଢ଼ିଯାଇଛି। ତେବେ ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକା ବାଣୀ। ଓଡ଼ିଶାକୁ ନେଇକି ଏକ ଭୟଙ୍କର ଭବିଷ୍ୟତ ଦେଖାଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ଏପଟେ ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଏହି ଆଶଙ୍କାକୁ ଏବେ ଆହୁରି ଦ୍ୱିଗୁଣିତ କରିଛି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ମିଳିବ 3 ମାସର ଆଗୁଆ ଚାଉଳ। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ତୁରନ୍ତ ସାମିଲ ପାଇଁ ନିର୍ଦ୍ଦେଶ ଦେବା ସହିତ eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ସୂଚନା ଦେଇଛନ୍ତି। କେଉଁ ବର୍ଷ ରିଲିଜ୍ ହେବ ରାମାୟଣର ପାର୍ଟ 1 ଏବଂ ପାର୍ଟ 2, ଘୋଷଣା କଲେ ନିର୍ମାତା। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ନୀତିଶ ତିୱାରୀଙ୍କର ରାମାୟଣ ଅନ୍ୟତମ। ଏହି ଚଳଚ୍ଚିତ୍ର ନିର୍ମାଣ ହେଉଥିବା ନେଇ ଘୋଷଣା ହେବା ପରଠାରୁ ପ୍ରଶଂସକମାନେ ଏହାର ରିଲିଜ୍ ତାରିଖ ଘୋଷଣାକୁ ଅପେକ୍ଷା କରିଥିଲେ। ଆଉ ଶେଷରେ ନିର୍ମାତା ଏହାର ରିଲିଜ୍ ତାରିଖ ଘୋଷଣା ସହିତ ଫିଲ୍ମର ଏକ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ଫିଲ୍ମର ନିର୍ମାତା ନମିତ ମାଲହୋତ୍ରା ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସବିଶେଷ ତଥ୍ୟ ସେୟାର କରିଛନ୍ତି ଏବଂ ତାଙ୍କର ପୋଷ୍ଟ ଅନୁଯାୟୀ ଫିଲ୍ମଟି ଦୁଇଟି ଭାଗରେ ରିଲିଜ୍ ହେବ। ରାମାୟଣ 1 ଏବଂ ରାମାୟଣ 2, ଏଇଭଳି ଦୁଇଟି ପାର୍ଟ ରହିବ। ତେବେ ପାର୍ଟ 1 2026ରେ ଏବଂ ପାର୍ଟ 2 2027ରେ ରିଲିଜ୍ ହେବ ବୋଲି ସୂଚନା ରହିଛି। ଆଇପିଏଲ୍ 2025 ପାଇଁ 1574 ଜଣ ଖେଳାଳି କଲେ ରେଜିଷ୍ଟ୍ରେସନ। ସାଉଦି ଆରବର ଜେଦାହଠାରେ 24-25 ନଭେମ୍ବରରେ ଆଇପିଏଲ୍ 2025 ମେଗା ନିଲାମ ଆୟୋଜନ କରାଯିବ ବୋଲି ବିସିସିଆଇ ଘୋଷଣା କରିଛି। ନଭେମ୍ବର 4ରେ ଖେଳାଳିଙ୍କ ପାଇଁ ନିଲାମର ପଞ୍ଜୀକରଣର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଉ ବର୍ତ୍ତମାନ ସମୁଦାୟ 1574 ଜଣ ଖେଳାଳି ପଞ୍ଜୀକୃତ ହୋଇଛନ୍ତି। ଭାରତ ବ୍ୟତୀତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଟାଲୀ, ଆମେରିକା ଭଳି ଦେଶର ଖେଳାଳିମାନେ ମଧ୍ୟ ନିଲାମ ପାଇଁ ନାମ ଦେଇଛନ୍ତି। କିନ୍ତୁ ନିଲାମ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଏହି ସଂଖ୍ୟା ଅଧାକୁ ହ୍ରାସ ପାଇବାକୁ ଯାଉଛି। ତେବେ ଆଗକୁ 24 ଏବଂ 25 ନଭେମ୍ବରରେ ଆଇପିଏଲ୍ 2025 ମେଗା ନିଲାମ ଆୟୋଜନ ହେବାକୁ ଯାଉଛି। ସୁଲଭ ଶିକ୍ଷା ଋଣ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଉଚ୍ଚ ଶିକ୍ଷା ପାଇଁ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ପ୍ରତିବନ୍ଧକକୁ ଦୂର କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁର କରିଛନ୍ତି। ଏହି ଯୋଜନାରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ ବା ଗ୍ୟାରେଣ୍ଟି ବିନା ଋଣ ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସୂଚନା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ତେବେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବାର୍ଷିକ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଅଧ୍ୟୟନ ପାଇଁ ଶିକ୍ଷା ଋଣ ଯୋଗାଇ ଦିଆଯିବ। ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପରିବାରର ପିଲାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧର ସବସିଡି ପାଇବେ। ଏଥିସହିତ ପରିବାରର ଆୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଧ ଛାଡ଼ ଉପଲବ୍ଧ ହେବ। ଯାତ୍ରା ପ୍ୟାଣ୍ଡେଲରେ ବଢ଼ୁଛି ନଗ୍ନତା, ଅଶ୍ଳୀଳତା ପାଇଁ ଦାୟୀ କିଏ? ଯାତ୍ରା କମିଟି ନା ଯାତ୍ରା ମାଲିକ? ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ନେଇ ବିବାଦ ଭିତରେ ଏବେ ମୁହାଁମୁହିଁ ଯାତ୍ରା କମିଟି ଓ ଯାତ୍ରା ମାଲିକ। ଦିନକୁ ଦିନ ଯାତ୍ରା ପେଣ୍ଡାଲରେ ବଢ଼ୁଛି ଅଶ୍ଳୀଳତା। କାହାଣୀ ଯାହା ବି ହେଉ, ମଞ୍ଚ ଉପରେ ନଗ୍ନ ନୃତ୍ୟ ବଢ଼ୁଛି। ଏହାକୁ ନେଇ ଯାତ୍ରା ମାଲିକମାନଙ୍କୁ ସିଧାସଳଖ ଦାୟୀ କରିଛି ଯାତ୍ରା କମିଟି। ଆଜି ଯାତ୍ରା କମିଟି ମହାସଂଘ ଏହି ପ୍ରସଙ୍ଗ ଉପରେ ଆଇନ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଯାତ୍ରାକୁ ପ୍ରୋତ୍ସାହନ ବଦଳରେ ବ୍ୟବସାୟୀକରଣ କରାଯାଉଛି ବୋଲି ଅଭିଯୋଗ ଆଣି ଆଇନ ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯାତ୍ରା କମିଟି। ମଞ୍ଚ ଉପରେ ଅଶ୍ଳୀଳତା ପାଇଁ ସିଧାସଳଖ ଯାତ୍ରା ମାଲିକମାନଙ୍କୁ ଦାୟୀ କରିଛି କମିଟି। କମ୍ ସମୟ ମଧ୍ୟରେ ଅଧିକ ରୋଜଗାର ଓ ମାଲିକ ମାଲିକଙ୍କ ମଧ୍ୟରେ ପ୍ରତିଯୋଗିତା ପାଇଁ ଅଶ୍ଳୀଳତାକୁ ମାଲିକମାନେ ପ୍ରଶ୍ରୟ ଦେଉଥିବାର କହିଛନ୍ତି କମିଟି ସଦସ୍ୟ। ତେବେ ପ୍ରକୃତରେ ଏଠି ଭୁଲ କାହାର? ଅଶ୍ଳୀଳତା ପାଇଁ ଦାୟୀ କିଏ? ଯାତ୍ରା କମିଟି ନା ଯାତ୍ରା ମାଲିକ? ନିଶ୍ଚୟ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ହାତୀଙ୍କ ପାଇଁ ଜଙ୍ଗଲ ଅଭାବ ପ୍ରସଙ୍ଗରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହାତୀ ସୁରକ୍ଷା ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରିବେ ସରକାର।
ତେବେ ହାତୀଙ୍କ ପାଇଁ ଜଙ୍ଗଲ ଅଭାବ ପ୍ରସଙ୍ଗରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି କରୁଛନ୍ତି। ରାଜ୍ୟରେ ଜଙ୍ଗଲ ତୁଳନାରେ ଅଧିକ ହାତୀ ରହିଛନ୍ତି। ତେଣୁ ବର୍ତ୍ତମାନ ବିଭାଗ ଚିନ୍ତା କରୁଛି ଅଧିକ ଜଙ୍ଗଲ ସୃଷ୍ଟି କରିବା ଲାଗି। ବର୍ତ୍ତମାନ ଜଙ୍ଗଲ କେତେ ପରିମାଣରେ ରହିଛି ଆଉ କେତେ ଆବଶ୍ୟକ ରହିଛି, ବର୍ତ୍ତମାନର ପରିସ୍ଥିତି ହାତୀଙ୍କୁ ସୁହାଉଛି କି ନାହିଁ ଏବଂ ସେମାନଙ୍କ ଖାଇବା ପିଇବାରେ ଅସୁବିଧା ହେଉଛି କି, ତାର ଅନୁଧ୍ୟାନ ବିଭାଗ କରୁଛି। ସମସ୍ତ ବିଶେଷଜ୍ଞଙ୍କ ସହ ଆଲୋଚନା କରି ଆଗକୁ ଅଧିକ ପଦକ୍ଷେପ ନିଆଯିବ। ହେନ୍ତାଳ ବଣଠୁ ନେଇ ଗ୍ରାମ୍ୟ ଜଙ୍ଗଲ ବଢ଼ାଇବା ପାଇଁ ସରକାର ପଦକ୍ଷେପ ନେବା ସହିତ ଘରୋଇ ଲୋକଙ୍କୁ ମଧ୍ୟ ସାମିଲ କରାଯିବ। ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି କରୁଛନ୍ତି। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ, ଆଗାମୀ 2 ମାସ ମଧ୍ୟରେ ସରିବ ମାଟି ପରୀକ୍ଷା। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ଆସିଲା ଏବେ ଏବେ ବଡ଼ ଖବର। 2027 ନଭେମ୍ବର ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ। 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରଖାଯାଇଛି। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା କରାଯାଉଛି। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ କରାଯାଉଛି ମାଟି ପରୀକ୍ଷା। ଆଗାମୀ 2 ମାସ ମଧ୍ୟରେ ସରିବ ମାଟି ପରୀକ୍ଷା। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍। ତ୍ରିଶୁଳିଆ ପୋଲପୋଖରୀ ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ ତିଆରି କାମ ମଧ୍ୟ ଚାଲୁ ରହିଛି। ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ, ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ତେବେ ଗତ ଅକ୍ଟୋବର ମାସରୁ ରାସନ କାର୍ଡରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତିକି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବାର ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ ଏବେ କହିଛି ଯୋଗାଣ ବିଭାଗ। ବିଧିବଦ୍ଧ ଭାବରେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ମୋବାଇଲ ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏଁ ଗହମ ମିଳିବ ନାହିଁ ସେ ନେଇ ଉଲ୍ଲେଖ କରିନାହାନ୍ତି, ହେଲେ ଡିସେମ୍ବର ଯାଏଁ ବନ୍ଦ ରହିବ ଏହା ଏବେ ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ମଙ୍ଗଳବାର ମଧ୍ୟ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡ ପିଛା 15 କେଜି ଚାଉଳ ଦେବାକୁ ଘୋଷଣା କରିଛନ୍ତି। ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍, ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପରେ ନିଆଗଲା ପଦକ୍ଷେପ। ମୋ ବସ୍ ସ୍ପିଡ୍ରେ ଏଣିକି ଲାଗିବ ବ୍ରେକ୍। ଏଣିକି ମୋ ବସ୍ ସ୍ପିଡ୍ରେ ରହିବ ଲିମିଟ୍। ସହରର ଘଣ୍ଟା ପ୍ରତି ବେଗ 40 କିଲୋମିଟର ରହିବ। ସହର ବାହାରେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ। ଆଉ ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ଏବେ ଏପରି ପଦକ୍ଷେପ ନିଆଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସବୁ ଗାଡ଼ିରେ ରହିବ ସ୍ପିଡ୍ ଗଭର୍ଣ୍ଣର। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ମିଳିବ ଗାଡ଼ି ଚାଳନା ପାଇଁ ଅନୁମତି। ମଦ ପିଇ ଗାଡ଼ି ଚଳାଉଛନ୍ତି କି ନାହିଁ ତାର ବି ଯାଞ୍ଚ ହେବ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ବାତ୍ୟା କ୍ଷତିପୂରଣ ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କୁ ଦେବେ ଟଙ୍କା। ତେବେ ବାତ୍ୟା କ୍ଷତିପୂରଣ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା, 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କୁ କ୍ଷତିପୂରଣ ଟଙ୍କା ଦେବେ। ବାତ୍ୟା ପ୍ରଭାବରେ 616 କୋଟି 19 ଲକ୍ଷ 30 ହଜାର ଟଙ୍କା କ୍ଷତି ହୋଇଛି। ଯେଉଁମାନଙ୍କର କିଛି କ୍ଷତି ହୋଇଛି, ସେହି ଅଞ୍ଚଳରେ ଜିଲ୍ଲାପାଳମାନେ ସେମାନଙ୍କୁ ଭେଟି ଏବଂ କ୍ଷତି ହୋଇଥିବା ପରିମାଣ ଅନୁସାରେ ସରକାରୀ ଘୋଷଣା ମୁତାବକ ବାତ୍ୟା କ୍ଷୟକ୍ଷତିର ଟଙ୍କା ତାଙ୍କୁ ଦିଆଯିବ। ସେଲ୍ଫି ମନା, ରିଲ୍ସ କଲେ ଜବତ ହେବ ମୋବାଇଲ ଫୋନ୍। ମହାକୁମ୍ଭ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆସନ୍ତା ବର୍ଷ ହେବାକୁ ଥିବା ମହାକୁମ୍ଭ ପାଇଁ ପ୍ରସ୍ତୁତି ପର୍ବ ଜାରି ରଖିଛନ୍ତି ସରକାର। ଏଥିପାଇଁ ନୂଆ ନିୟମ ଏବଂ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏବେଠୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ମହାକୁମ୍ଭ ସମୟରେ ସେଲ୍ଫି ଏବଂ ରିଲ୍ସ ଭିଡ଼ିଓ କରିବା ଉପରେ ଏବେ ପ୍ରତିବନ୍ଧକ ଲାଗୁ ହୋଇଛି। ଭିଡ଼ ତଥା ଯାତାୟାତରେ ଘଟୁଥିବା ସମସ୍ୟାକୁ ରୋକିବା ପାଇଁ ଏବେ ଏଭଳି ନିଷ୍ପତ୍ତି ନିଆଯାଇଛି। ନିୟୋଜିତ ପୋଲିସ ଏବଂ ସୁରକ୍ଷାକର୍ମୀ ଏହା ଉପରେ ନଜର ରଖିବେ ଏବଂ ନିୟମର ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କୁ ବିଭିନ୍ନ ସମସ୍ୟାରୁ ଦୂରେଇ ରଖିବା ପାଇଁ ଏହି ଘୋଷଣା କରିଛନ୍ତି ସରକାର। ଛାଡ଼ପତ୍ର ଚର୍ଚ୍ଚା ମଧ୍ୟରେ ଏକାଠି ଫିଲ୍ମ କରିବେ ଅଭିଷେକ ଓ ଐଶ୍ୱର୍ଯ୍ୟା। ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏବେ ବଚ୍ଚନ ପରିବାର। କୌଣସି ଫିଲ୍ମ ବା ବଡ଼ କାର୍ଯ୍ୟକ୍ରମ ପାଇଁ ନୁହେଁ, ବଲିଉଡର ସବୁଠୁ ଲୋକପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଛାଡ଼ପତ୍ର ଖବରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ହେବ ଦୁହିଁଙ୍କ ବିବାହ ବିଚ୍ଛେଦ ହେବ ବୋଲି କେହି କେହି ଇଙ୍ଗିତ କରୁଛନ୍ତି, କିନ୍ତୁ ଦୁହେଁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଐଶ୍ୱର୍ଯ୍ୟା ନିଜ ଝିଅ ଆରାଧ୍ୟଙ୍କୁ ଧରି ବିଭିନ୍ନ ଉତ୍ସବକୁ ଯାଉଥିବା ବେଳେ ଅଭିଷେକ ବଚ୍ଚନ ପରିବାର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଖବର ନିଶ୍ଚିତ ହୋଇଛି କି ଆଗକୁ ଏହି ଦୁହିଁଙ୍କର ମିଶି ଏକ ନୂଆ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି। ଦୁହେଁ ମଣିରତ୍ନଙ୍କ ଫିଲ୍ମରେ ଆଗକୁ ଅଭିନୟ କରିବେ। ଏହା ପୂର୍ବରୁ 2007ରେ ମଣିରତ୍ନଙ୍କ ଫିଲ୍ମ ଗୁରୁରେ ଦୁହେଁ ସାଥିରେ କାମ କରିଥିଲେ।
22 କୋଟିରେ ନିର୍ମିତ ଏହି ଫିଲ୍ମରେ ଦୁହେଁ ଧମାଲ କରିଥିଲେ। ଏହାପରେ ଦୁହେଁ ଫିଲ୍ମ ରାବଣରେ କାମ କରିଥିବା ବେଳେ ଏବେ ମଣିରତ୍ନମଙ୍କ ଦୁହିଁଙ୍କୁ ନେଇ ତୃତୀୟ ଫିଲ୍ମ କରିବେ ବୋଲି ଜଣାଯାଇଛି। ଏଥିପାଇଁ ନିର୍ଦ୍ଦେଶକ ମଣିରତ୍ନମଙ୍କୁ କାହାଣୀ ମିଳିସାରିଥିବାର କୁହାଯାଉଛି। ହେଲେ ଏହି ଖବର ନିଶ୍ଚିତ ହେଲେ ଛାଡ଼ପତ୍ରକୁ ନେଇ ହେଉଥିବା ଚର୍ଚ୍ଚାରେ ଆଗକୁ ବ୍ରେକ୍ ଲାଗିବ।